ପୁଣି ଥରେ ଚର୍ଚ୍ଚାରେ ଦିଲ୍ଲୀର ଆଶା କିରଣ ହୋମ୍ସ। ସେଲ୍ଟର ହୋମ୍ରେ 20 ଦିନ ମଧ୍ୟରେ 13 ଜଣ ଶିଶୁଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶିଶୁଙ୍କ ମୃତ୍ୟୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଦିଲ୍ଲୀର ରୋହିଣୀ ଅଞ୍ଚଳରେ ରହିଛି ଏ ଆଶା କିରଣ ହୋମ୍ସ। ବର୍ଷକ ମଧ୍ୟରେ ମୋଟ 27 ଜଣଙ୍କ ମୃତ୍ୟୁ ଘଟିଛି। ଏତେ ସଂଖ୍ୟକ ଶିଶୁଙ୍କ ମୃତ୍ୟୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କେଉଁ ଅବସ୍ଥାରେ ଶିଶୁଙ୍କ ମୃତ୍ୟୁ ଘଟିଛି, ମୃତ୍ୟୁର କାରଣ ନେଇ ତନାଘନା ଆରମ୍ଭ ହୋଇଛି। କେବଳ ଜୁଲାଇ ମାସରେ 13 ଜଣଙ୍କର ମୃତ୍ୟୁ ଘଟିଛି। ମାମଲାରେ ଏସ୍ଡିଏମ୍ ତଦନ୍ତ କରୁଛନ୍ତି। ଅନେକ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଙ୍କ ମୃତ୍ୟୁ ଘଟିଛି। ଆଶା କିରଣ ହୋମ୍ସରେ ବର୍ଷକ ମଧ୍ୟରେ 27 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ଭିତରେ ଅନେକ ମାନସିକ ବିକାରଗ୍ରସ୍ତ ଶିଶୁ ରହିଛନ୍ତି। ମୃତକଙ୍କ ମଧ୍ୟରୁ 13 ଜଣଙ୍କ ବୟସ 12ରୁ 20 ବର୍ଷ ମଧ୍ୟରେ ରହିଛି। ମୃତ୍ୟୁର କାରଣ ଲୁଚାଇବାକୁ ଉଦ୍ୟମ ହେଉଥିବା ସନ୍ଦେହ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟରୁ ମୃତ୍ୟୁର କାରଣ ସ୍ପଷ୍ଟ ହୋଇଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ଏହି ସେଲ୍ଟର ହୋମ୍ ବିବାଦରେ ରହିଆସିଛି। ରହସ୍ୟମୟ ସ୍ଥିତିରେ ଅନେକଙ୍କ ମୃତ୍ୟୁ ନେଇ ପ୍ରଶ୍ନ ଉଠିଛି। ମାମଲା ହାଇକୋର୍ଟ ଯାଏଁ ପହଞ୍ଚିଛି। ମୁଖ୍ୟତଃ ଆଶା କିରଣ ହୋମ୍ରେ ମାନସିକ ସ୍ତରରେ ବିକାରଗ୍ରସ୍ତ ଦିବ୍ୟାଙ୍ଗ ଶିଶୁଙ୍କ ଏଠାରେ ଦେଖାରେଖା କରାଯାଇଥାଏ। କ୍ଷମତାଠାରୁ ଏହି ସେଲ୍ଟର ଉପରେ ଅଧିକ ଅନ୍ତେବାସୀ ରହୁଥିବା ଜଣାପଡ଼ିଛି। ଶିଶୁଙ୍କ ମୃତ୍ୟୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦିଲ୍ଲୀ ମନ୍ତ୍ରୀ ଅତିଶୀ। ଘଟଣାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ଦିଲ୍ଲୀ ସରକାର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ। ଲିପିକା, 20 ଦିନରେ 13 ଶିଶୁଙ୍କ ମୃତ୍ୟୁ ଦିଲ୍ଲୀର ଆଶା କିରଣ ହୋମ୍ସରେ, କିନ୍ତୁ ଇଏ ନୂଆ କଥା ନୁହେଁ। ବର୍ଷକ ମଧ୍ୟରେ ଏମିତି ବାରମ୍ବାର ଅଘଟଣ ଘଟିଥିବା ସାମ୍ନାକୁ ଆସୁଛି। ପ୍ରକୃତରେ କାରଣ କ'ଣ ରହୁଛି? ଆଶା କିରଣ ହୋମ୍ସ କାହିଁକି ଦିନକୁ ଦିନ ବିବାଦ ଭିତରକୁ ଚାଲି ଆସୁଛି? ଲିପିକା।
ନିଶ୍ଚିତ ଭାବେ ଶୁଭଶ୍ରୀ, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଗୋଟିଏ ମାସ ମଧ୍ୟରେ ଯଦି ଦେଖିବେ 20 ଦିନ ଭିତରେ 13 ଜଣ ଶିଶୁଙ୍କ ବର୍ତ୍ତମାନ ମୃତ୍ୟୁ ହୋଇଛି। ତାହାକୁ ନେଇକି ବର୍ତ୍ତମାନ ଏସ୍ଡିଏମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କି ଯେ ଏ ଯେଉଁ ଶିଶୁମାନଙ୍କର ମୃତ୍ୟୁ ହୋଇଛି ତାହା ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା କୁପୋଷଣର ଶିକାର ହୋଇଥାଏ ବୋଲି ଗୋଟେ ପ୍ରକାର ଆଶା ପ୍ରକାଶ କରୁଛନ୍ତି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତାହା ସ୍ପଷ୍ଟ ହୋଇଯିବ ତାଙ୍କର ମୃତ୍ୟୁର କାରଣ କ'ଣ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗୋଟିଏ ଯଦି ଦେଖିବେ 2024 ମସିହା ଜାନୁଆରୀରୁ ଯଦି ଆରମ୍ଭ କରିବେ, ଗତ 6 ମାସ କଥା ଯଦି ଦେଖିବେ, 6 ମାସରେ ପାଖାପାଖି 27 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ଯଦି ଦେଖିବେ ଜୁଲାଇ ମାସ କଥା କେବଳ କହିବେ, 20 ଦିନ ମଧ୍ୟରେ 13 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ତେବେ ଏହାକୁ ନେଇକି ବର୍ତ୍ତମାନ ଯଦି ଦେଖିବେ ଦିଲ୍ଲୀର ମନ୍ତ୍ରୀ ଯେଉଁ ଅତିଶୀ ରହିଛନ୍ତି, ସେ ଏହାକୁ ନେଇକି ମାଜିଷ୍ଟ୍ରେଟ୍ ତଦନ୍ତ କରିବା ପାଇଁ ସେ ରିକ୍ୱେଷ୍ଟ ତଦନ୍ତ କରିବା ପାଇଁ ସେ ଆଦେଶ ଦେଇଛନ୍ତି ଏବଂ ଏହା ସାଙ୍ଗରେ 48 ଘଣ୍ଟା ମଧ୍ୟରେ ତାଙ୍କୁ ରିପୋର୍ଟ ଦେବା ପାଇଁ ମଧ୍ୟ କହିଛନ୍ତି। ସେଇଭଳି ଭାବେ ଯଦି ଦେଖିବେ ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ରେଖା ଶର୍ମା, ସିଏ ମଧ୍ୟ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ଘଟଣାସ୍ଥଳକୁ ପଠାଇଛନ୍ତି। ଆଶା କିରଣ ହୋମ୍ ଯେଉଁଟାକି ଦିଲ୍ଲୀର ରୋହିଣୀରେ ଅବସ୍ଥିତ ରହିଛି, ସେଟାକୁ ପଠାଇଛନ୍ତି ଏବଂ ସେ ଟିମ୍ ଯାଇକି ସେଠାରେ ଯେଉଁ ଅଧିକାରୀମାନେ, ସମ୍ପୃକ୍ତ ଅଧିକାରୀ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବେ ଏବଂ କାରଣ କ'ଣ ରହିଛି ତାହାକୁ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରିବେ ଏବଂ ଏହା ସାଙ୍ଗରେ ଦିଲ୍ଲୀ ସରକାରଙ୍କର ଯେଉଁ ନାଇଟ୍ ସେଲ୍ଟର ଗୁଡ଼ିକ ରହିଛି ସେଗୁଡ଼ିକରେ ମଧ୍ୟ ଅଡିଟ୍ କରାଯିବ ବୋଲି ଯାହା ସେ ସୂଚନା ଦେଇଛନ୍ତି। ତେବେ କିନ୍ତୁ ଏହା ମଧ୍ୟରେ ଯଦି ଦେଖିବେ ଯେଉଁଭଳି ଭାବେ ଯେଉଁ ଆଶା କିରଣ ହୋମ୍ ରହିଛି ସେଥିରେ ଗୋଟିଏ ମାସ ମଧ୍ୟରେ ଯଦି ଦେଖିବେ 13 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି, ତେବେ କାରଣ କ'ଣ ରହିଛି, ସେଠାରେ ଠିକ୍ ଭାବେ ତାଙ୍କୁ ସୁବିଧା ଦିଆଯାଉଛି ନା ନାହିଁ, କି ତାଙ୍କୁ ଯେଉଁ ଆବଶ୍ୟକତା ହିସାବରେ ଯେଉଁ ଖାଇବା ପିଇବା ତାଙ୍କର ଯେଉଁଭଳି ଭାବେ ବ୍ୟବସ୍ଥା ରହିବା କଥା ସେ ବ୍ୟବସ୍ଥା ହୋଇପାରୁଛି କି ନାହିଁ, ସେ ଘଟଣା ଦିଗରେ ବର୍ତ୍ତମାନ ଯଦି ଦେଖିବେ ଏସ୍ଡିଏମ୍ ତଦନ୍ତ କରୁଛନ୍ତି ଏବଂ ଏହା ସାଙ୍ଗରେ ମାଜିଷ୍ଟ୍ରେଟ୍ ତଦନ୍ତ ମଧ୍ୟ କରିବା ପାଇଁ ଏକ ଆଦେଶ ଦେଇଛନ୍ତି।
କିନ୍ତୁ ଲିପିକା, ଏଇ ସେଲ୍ଟର ହୋମ୍ ସବୁବେଳେ ବିବାଦ ଘେରରେ ରହିଆସୁଛି ଏବଂ ଯେତେବେଳେ ବି ମୃତ୍ୟୁର ସୂଚନା ସାମ୍ନାକୁ ଆସୁଛି, ତା ପୁଣି ଗୋଟେ ରହସ୍ୟମୟ ଭିତରେ ସବୁ ଘଟଣା ଗୁଡ଼ିକ ଲୁଚି ରହୁଛି। କିଛି କାରଣ ବା ତମାମ କାରଣକୁ ନେଇକି ସନ୍ଦେହ ଉପୁଜୁଛି କି ଏଇ କାରଣ ହେଇଥାଇପାରେ ଯଦ୍ୱାରା କି ଅନ୍ତେବାସୀଙ୍କ ଭିତରେ ମୃତ୍ୟୁ ହେଉଛି?
ନିଶ୍ଚିତ ଭାବେ ଶୁଭଶ୍ରୀ, ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଏଭଳି କିଛି ଇନଫର୍ମେସନ୍ ମଧ୍ୟ ସାମ୍ନାକୁ ଆସୁଛି କି ଯେ କି ଯେଉଁ ସେଲ୍ଟର ହୋମ୍ଟି ରହିଛି, ଯାହାକି କି ମାନସିକ ଦିବ୍ୟାଙ୍ଗ ଯେଉଁ ଶିଶୁ ରହିଛନ୍ତି ତାଙ୍କ ପାଇଁ ଏ ଆଶା କିରଣ ସେଲ୍ଟର ହୋମ୍ଟି, କିନ୍ତୁ ଏହା ସାଙ୍ଗରେ ଏବେ ଗୋଟେ ଆଶଙ୍କା ମଧ୍ୟ କରାଯାଉଛି, ସେଥିରେ ଯେତିକି ରହିବା କଥା ତାଠାରୁ ଉର୍ଦ୍ଧ୍ୱ ଯେଉଁ ଅନ୍ତେବାସୀ ରହିଛନ୍ତି ଅଧିକ ରହୁଛନ୍ତି, ଯାହାଦ୍ୱାରା ତାଙ୍କର ଠିକ୍ ଭାବେ ବୋଧେ କେୟାର ନିଆଯାଇପାରୁନାହିଁ, ତାହା ମଧ୍ୟ ଗୋଟେ କାରଣ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି SDM। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁ ତାଙ୍କର ମୃତ୍ୟୁର କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି କିମ୍ବା ସେମାନେ କୁପୋଷଣର ଶିକାର ହୋଇଛନ୍ତି କିମ୍ବା ପାଣିରେ କିଛି ମିଶି ଯାଇଥିଲା କି, ଯାହାଦ୍ୱାରା 20 ଦିନ ମଧ୍ୟରେ ଏଭଳି ଏକ ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ତାହା ତ ପରେ ହିଁ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ। ଯେଉଁ 13 ଜଣ ଶିଶୁ ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବରେ ଲିପିକା, ଶାରୀରିକ ସ୍ତରରେ ଅକ୍ଷମ ଥିବା ଶିଶୁମାନେ ଏହି ସେଲ୍ଟର ହୋମ୍ରେ ଆଶ୍ରୟ ନେଉଛନ୍ତି, କିନ୍ତୁ ବାରମ୍ବାର ଏହି ସେଲ୍ଟର ହୋମ୍ ବିବାଦ ଘେରକୁ ଆସୁଛି। ଏବେ ତଦନ୍ତକାରୀ ଅଧିକାରୀଙ୍କ କହିବା କଥା, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା, ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। କିନ୍ତୁ ଅନେକ ଗୁଡ଼ିଏ କାରଣକୁ ନେଇକି ଏହି ସେଲ୍ଟର ହୋମ୍ ସବୁବେଳେ ସବୁ ସମୟରେ ବିବାଦ ଭିତରେ ରହୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଲିପିକା। ଆମ ରିପୋର୍ଟର ଦିଲ୍ଲୀରୁ ଲିପିକା ମହାନ୍ତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ତଥ୍ୟ ରଖୁଥିଲେ।